ଆସିବା ପରବର୍ତ୍ତୀ ଖବରକୁ। ଏମକେସିଜି ମେଡିକାଲର ନବନିର୍ମିତ ସୁପର ସ୍ପେଶାଲିଷ୍ଟ ପ୍ରକୋଷ୍ଠକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଏହି ଦାବି ନେଇ ମାନବାଧିକାର ସୁରକ୍ଷା ମଞ୍ଚ ଦୀର୍ଘ ଦିନ ଧରି ଘଣ୍ଟ ବାଡ଼େଇ ଅଭିନବ ଉପାୟରେ ଆନ୍ଦୋଳନ ଜାରି ରଖିଛି। ସୋମବାର ଦିନ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ବାସଭବନ ସମ୍ମୁଖରେ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଞ୍ଚ କର୍ମକର୍ତ୍ତା। ସୁପର ସ୍ପେଶାଲିଷ୍ଟ ପ୍ରକୋଷ୍ଠକୁ ଉଦ୍ଘାଟନ ହୋଇ ଦୀର୍ଘ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛି ମଞ୍ଚ। ଏହା ସହିତ ମେଡିକାଲରେ ରହିଥିବା ବିଭିନ୍ନ ଅବ୍ୟବସ୍ଥାକୁ ସୁଧାରିବାକୁ ଦାବି କରିଛି ମଞ୍ଚ। ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା ମଞ୍ଚ। ଏହି ଅବସରରେ ମଞ୍ଚ ସଂଯୋଜକ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ରାଜେନ୍ଦ୍ର ଦଳ ବେହେରା, ଅନିଲ ଦଳ ବେହେରା, ପ୍ରଭାତ ନାହକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏକ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ସେବା କେନ୍ଦ୍ର। ଏଥିପାଇଁ ବ୍ରହ୍ମପୁରବାସୀଙ୍କର।
ଆପଣ ଜାଣନ୍ତି ଯେ ଦୀର୍ଘ ଏକ ବର୍ଷ ତଳେ ନଭେମ୍ବର 15 ତାରିଖ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମକେସିଜି ମେଡ଼ିକାଲ କଲେଜ ପରିସରରେ ସୁପର ସ୍ପେଶାଲିଟି ବ୍ଲକ ନାମରେ ଗୋଟେ ଚାରିତାଲା କୋଠା ଉଦ୍ଘାଟନ କଲେ। କେବଳ ଏହା କୋଠା ତ ନୁହଁ, ଏଇଟା ହେଉଛି ରୋଗୀଙ୍କ ସେବା ଉଦ୍ଦିଷ୍ଟରେ ପ୍ରଯୁଜ୍ୟ ଅଛି। ଏଣୁ ରାଜସ୍ୱରୁ 56 କୋଟି ଟଙ୍କା ସେଥି ନିମନ୍ତେ ବ୍ୟୟ କରାଯାଇଛି। 300 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ କିନ୍ତୁ ଦିନକ ହେଲେ ମଧ୍ୟ ସେଇଟା ଖୋଲାଯାଇ ପାରିଲା ନାହିଁ, କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆମର ମୌଳିକ ପ୍ରଶ୍ନ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଏତିକି ଜ୍ଞାନ ରହିବା ଦରକାର ଯେ ରାଜସ୍ୱରୁ ଯଦି 56 କୋଟି ଟଙ୍କା ବ୍ୟୟ କରାଯାଇ ଗୋଟେ ହସ୍ପିଟାଲ ବା ଗୋଟେ ବ୍ଲକ ତିଆରି ହୋଇପାରୁଛି, ଗୋଟେ ସୁପର ସ୍ପେଶାଲିଟି ବ୍ଲକ, ତାହେଲେ ଜନତା ଏ ସେବାରୁ ବଞ୍ଚିତ କ'ଣ ପାଇଁ ଏକ ବର୍ଷ ହେଲା ଏବଂ ଆଗକୁ କେତେ ଦିନ ଗଡ଼ିବ ତାର କିଛି ହିସାବ ନାହିଁ। ଏଣୁ ଆମର ଡିମାଣ୍ଡ ହେଲା ଯେ ତୁରନ୍ତ ସୁପର ସ୍ପେଶାଲିଟି ବ୍ଲକକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ସାଧାରଣ ଜନତାଙ୍କୁ ତାଙ୍କର ସେବା ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ଏଠାରେ ଦଲାଲଗିରି ବର୍ତ୍ତମାନ ଆକାଶ ଛୁଆଁ ଛୁଇଁଛି। ଆମ୍ବୁଲାନ୍ସକୁ ନେଇ ଦଲାଲ, ଔଷଧକୁ ନେଇକି ଦଲାଲ, ଇଞ୍ଜେକ୍ସନ ସାଲାଇନକୁ ନେଇକି ଦଲାଲ, ସର୍ଜିକାଲ ଆଇଟମକୁ ନେଇକି ଦଲାଲ, ବିଭିନ୍ନ ପ୍ରକାର ଯେଉଁ ଦଲାଲଗିରି ଚାଲିଛି, ରକ୍ତ ଭଣ୍ଡାରରେ ଦଲାଲ, ଏଇସବୁ ଯେଉଁ ଦଲାଲଗିରି ଚାଲିଛି, ୟାର ମୂଳ ଉତ୍ସରେ କିଛି ଡାକ୍ତର, ଅସାଧୁ ଡାକ୍ତର ରହିଛନ୍ତି ଏବଂ ଯେଉଁମାନଙ୍କର ଘରୋଇ କ୍ଲିନିକ୍, ନର୍ସିଂ ହୋମ୍ରେ ସେମାନଙ୍କର ଅଧିକ ସମୟ କଟୁଛି। ଆମର କହିବା କଥା ହେଲା ଯେ ଏଠାରେ ଯେ ଅଧୀକ୍ଷକ ଅଛନ୍ତି, ଅଧ୍ୟକ୍ଷ ଡିନ୍ ଅଛନ୍ତି, ଏଇ ସୁପରିଟେଣ୍ଡେଣ୍ଟ ଆଉ ଡିନ୍ ଯେହେତୁ ଜଣେ ନିଜେ ନିଜେ ଜଣେ ଜଣେ ଡାକ୍ତର ଏବଂ ଏମାନଙ୍କର ନିଜସ୍ୱ ଘରୋଇ କ୍ଲିନିକ୍, ଘରୋଇ ନର୍ସିଂ ହୋମ୍ରେ ପ୍ରାକ୍ଟିସଟା ଏମାନଙ୍କର ଅଧିକ ସମୟ ଯାଉଛି। ଏଣୁ ଏମାନଙ୍କର ମଧ୍ୟ ନୈତିକତା ନାହିଁ, ଏମାନଙ୍କର ମଧ୍ୟ ସେ ସତ୍ସାହସ ନାହିଁ ଯେ ଯେଉଁ ଅସାଧୁ ଡାକ୍ତରମାନେ ଏଇ ଯେଉଁ ଦଲାଲଗିରି ବା ରୋଗୀ ବୁହା କରୁଛନ୍ତି, ଘରୋଇ କ୍ଲିନିକ୍ ନର୍ସିଂ ହୋମ୍କୁ ଯେଉଁ ରୋଗୀ ଚାଲାଣରେ ଅଧିକ ଅସାଧୁ ଡାକ୍ତର ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କର କୌଣସି ନୈତିକତା ନାହିଁ। ଏଣୁ ଆମର ଦ୍ୱିତୀୟ ଦାବି ଥିଲା ଯେ ତୁରନ୍ତ ଅଧୀକ୍ଷକ ଏବଂ ଅଧ୍ୟକ୍ଷ, ଡିନ୍ ଆଉ ସୁପରିଟେଣ୍ଡେଣ୍ଟ ପୋଷ୍ଟରେ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉ, ଯାହାଫଳରେ ମେଡ଼ିକାଲରେ ଏବଂ କଲେଜରେ ଯେଉଁ ପ୍ରକାର ବହୁ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ଘଟିଛି ତାର ଖୁଲମ ଖୋଲା ସାଧାରଣ ଜନତା ଜାଣିପାରିବେ।